Everyone, welcome to my mini vlog. ତ ମୋ ଝିଅ ବି ଆପଣଙ୍କୁ welcome କରୁଛି। ତ ଆମେ ପୁରା ଫ୍ୟାମିଲି କୁଆଡ଼େ ଯାଉଛୁ? ଆମେ ଯାଉଛୁ ଆମ୍ବ ଆଣିବାକୁ। ତ ଏବେ ଆମ୍ବ ମିଳୁଛି ଟିକେ ଟିକେ ଆଣ୍ଡ ବହୁତ ଥଣ୍ଡା ପଡ଼ିଛି ବୋଲି କୁକୁକୁ ଟୋପି ପିନ୍ଧି ଦେଇଛି। ଆଣ୍ଡ ଏଇଟା ଗୋଟେ ବ୍ରାଇଟ୍ ସପ୍ଟା। ତ ଏଇ ସାମ୍ନାରେ ଯେଉଁ ଏଇଟା ଦେଖୁଛନ୍ତି ନା, ଏଇଟା ହେଉଛି ତୁର୍କୀ ସପ୍ ଆମ ଘର ପାଖରେ। ତ ଏଠି ସବୁ ପ୍ରକାର ଫ୍ରୁଟ୍ସ, ଭେଜିଟେବୁଲ୍ସ ମିଳେ। ଆଣ୍ଡ ଗାଇସ୍, ଦେଖନ୍ତୁ, ଏଇ ଆମ୍ବଟା ଗୋଟାକୁ ₹70 ଥିଲା। ତ ଆମେ 12ଟା ଖଣ୍ଡେ ଆମ୍ବ ନେଇଗଲୁ। ଏଇଟା ମାନେ ଯେଉଁ ଟାଣ ଥାଏ ବାହାରୁ ଆଣ୍ଡ ଭିତରୁ ସଫ୍ଟ ଥାଏ। ଆଣ୍ଡ सोने पे सुहागाରେ ମୋତେ କଖାରୁ ଫୁଲ ମିଳିଲା ଜର୍ମାନୀରେ 8 ବର୍ଷ ପରେ, ତ ମୁଁ ନେଇଗଲି। ଆଣ୍ଡ ଏଇ ଫ୍ରୁଟ୍ସଟା କ'ଣ, ମୁଁ ଫ୍ରୁଟ୍ସ କି ଭେଜିଟେବୁଲ୍ସ ମୁଁ ଜାଣିନି, ବଟ୍ ଏଇଟା କ'ଣ ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଯଦି ଜାଣିଛନ୍ତି। ଆଣ୍ଡ ଏଇ ତୁର୍କୀ ସପ୍ରେ ନା ବହୁତ ପ୍ରକାରର ଭେଜିଟେବୁଲ୍ସ, କୋରିଆଣ୍ଡା, ମିଣ୍ଟ ଲିଫ୍ ସବୁ ମିଳେ। ତ ଘରକୁ ଆସିକି ଆଗେ ଚାଉଳ ବାଟିଦେଲି, ଦେନ୍ କଖାରୁ ଫୁଲ ଭଜା ଆଗେ କରିଦେଲି। ଆଣ୍ଡ ମୁଁ ନ ରହିପାରିକିନା ଟେଷ୍ଟ କରିଲି କି କେମିତି ଲାଗୁଛି। ଆଣ୍ଡ ବହୁତ ହି ୟମ୍ ଲାଗୁଥିଲା, ବହୁତ ୟମ୍ ଲାଗୁଥିଲା। ଆଣ୍ଡ ମୋ ଝିଅ ଏ କ୍ଲିପ୍ଟା ଲଗେଇଛି।